ଦେଖନ୍ତୁ, ସବୁଦିନ ଭଳି ଆଜି ବି ମଧ୍ୟ ଆଜିର ସେଟ୍ ରହୁଛି ଓଡ଼ିଆ ଗ୍ରାମାର ଟେଷ୍ଟ। କିନ୍ତୁ ତା ପୂର୍ବରୁ ଆମର ଅନଏକାଡେମୀର ବ୍ୟାଚ୍ କୋର୍ସ ବିଷୟରେ ମୁଁ କହିଦେବା ପାଇଁ ଚାହେଁ। ଯଦି ଆପଣମାନେ ଓଡ଼ିଶା ସିଭିଲ ସର୍ଭିସ ପାଇଁ କିମ୍ବା ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ, ଏ ଦୁଇଟା ଏକ୍ଜାମ ପାଇଁ ଆପଣମାନେ ପ୍ରିପାରେସନ କରୁଛନ୍ତି, କିମ୍ବା ଆପଣମାନେ ଟିଚିଂ ଏକ୍ଜାମ ହେଲା ଆପଣଙ୍କର ଓଡ଼ିଶାରେ ବିଇଡି ହଉ କି ଆପଣଙ୍କର ଓଟିଇଟି ହଉ, ଆପଣଙ୍କର ଓଏସ୍ଏସ୍ ଟିଇଟି ହଉ, ଯଦି ସ୍ପେଶାଲି କହିବେ ଆପଣମାନଙ୍କ ପାଇଁ, ଯଦି ଏସବୁ ଏକ୍ଜାମ ପାଇଁ ଆପଣମାନେ ପ୍ରିପାରେସନ କରୁଛନ୍ତି, ତାହେଲେ ଆପଣମାନେ ବ୍ୟାଚ୍ କୋର୍ସ ଜଏନ୍ କରିବା ବହୁତ ହି ଜରୁରୀ। ଇଏ ଗୋଟେ ସ୍ପେଶାଲ ବ୍ୟାଚ୍ କୋର୍ସ ରହୁଛି, ଯୋଉଟାକି ଫେବୃଆରୀ 28ରୁ ଷ୍ଟାର୍ଟ ହେଉଛି ଆପଣଙ୍କର ଓସିଏସ୍ ପ୍ରିଲିମ୍ସ ପାଇଁ। ଫାଉଣ୍ଡେସନ କୋର୍ସ ରହୁଛି ପ୍ରତିଜ୍ଞା ବ୍ୟାଚ୍, ଯୋଉଥିରେ ଆପଣଙ୍କର 10 ଜଣ ଏଜୁକେଟର ଏଠି ଆପଣଙ୍କୁ ଗାଇଡ୍ କରିବେ। ନେକ୍ସଟ ବ୍ୟାଚ୍ ମୁଁ ଯଦି କହିବି ଆପଣଙ୍କର ଓଡ଼ିଶା ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ମଧ୍ୟ ଆମର ନୂଆ ବ୍ୟାଚ୍, ଏ ବ୍ୟାଚ୍ ରହୁଛି ଆପଣଙ୍କର, ଇଏ ବି ଷ୍ଟାର୍ଟ ହେଇଛି, ଆପଣମାନେ ୟା ପାଇଁ ଜଏନ୍ କରିପାରିବେ। ମନେ ରଖିବେ, କୁମାର 45 ଏଇ କୋଡ୍ ୟୁଜ୍ କଲେ ଆପଣଙ୍କୁ 10% ଡିସକାଉଣ୍ଟ ମିଳିଯିବ। କେମିତି ଆପଣମାନେ ସବସ୍କ୍ରିପସନ୍ ନେବେ? ଫାର୍ଷ୍ଟ ଆପଣମାନେ ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ ପ୍ଲେ ଷ୍ଟୋରରୁ। ସେଠି ଆପଣମାନେ ଗୋଲ୍ ଚୁଜ୍ କରିବେ ଓପିଏସସି, ଓଡ଼ିଶା ପିଏସସି ଚୁଜ୍ କଲେ ଏଠି ଆପଣଙ୍କର 1 month, 3 month, 6 month, 1 year, 2 year ଆସିବ। ତ ଆପଣମାନେ ଚୁଜ୍ କରିବେ। ଯଦି ଆପଣମାନେ କେବଳ ଏଏସ୍ଓ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ 3 ମନ୍ଥର ବ୍ୟାଚ୍ କୋର୍ସ ଜଏନ୍ କରିପାରିବେ। କିମ୍ବା ଯଦି ଓଡ଼ିଶା ସିଭିଲ ସର୍ଭିସ ପାଇଁ ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ 1 ଇୟର କିମ୍ବା 2 ଇୟର ପାଇଁ ଆପଣମାନେ ଜଏନ୍ କରିପାରିବେ। ତ ଇଏ ଗୋଟେ ଲିମିଟେଡ୍ ଅଫର ରହୁଛି ଆପଣମାନଙ୍କର ପାଇଁ। ମୁଁ ଯଦି ଏଠି କହିବି, ବର୍ତ୍ତମାନ ଯଦି ଆପଣମାନେ ଟିଚିଂ ଏକ୍ଜାମ ପାଇଁ ଜଏନ୍ କରୁଛନ୍ତି, ଇଏ ରହୁଛି ଟିଚିଂ ଏକ୍ଜାମ ପାଇଁ, ତ ଆପଣମାନେ 2 ମନ୍ଥରେ 3 ମନ୍ଥ ଏକ୍ସଟ୍ରା ପାଇବେ, 1 ମନ୍ଥରେ 2 ମନ୍ଥ ଏକ୍ସଟ୍ରା ପାଇବେ, 6 ମନ୍ଥରେ 1 ମନ୍ଥ ଏକ୍ସଟ୍ରା ପାଇବେ। ଇଏ ରହୁଛି ଟିଚିଂ ଏକ୍ଜାମ ପାଇଁ ସ୍ପେଶାଲ ଅଫର। ତ ଆପଣମାନେ କୁମାର 45 କୋଡ୍ ୟୁଜ୍ କଲେ 10% ଡିସକାଉଣ୍ଟ ମଧ୍ୟ ଏଠି ଆପଣମାନଙ୍କୁ ମିଳିଯିବ। ଯଦି ସବସ୍କ୍ରିପସନ ନେଇ କିଛି ବି ଡାଉଟ୍ ରହୁଛି, 6370286047 ଏ ନମ୍ବରରେ କଲ୍ କରି ମଧ୍ୟ ଡିଟେଲ ଇନଫର୍ମେସନ ବୁଝିପାରିବେ, ଯାହା ବି ଆପଣଙ୍କ ଡାଉଟ୍ ରହୁଛି ଅନଏକାଡେମୀ ସବସ୍କ୍ରିପସନକୁ ନେଇକି। ଏବେ ଆସନ୍ତୁ ଦେଖିବା, କ୍ୱେଶ୍ଚିନ୍ କରିବା ଆଜିର ଏମସିକ୍ୟୁ ଓଡ଼ିଆ ଗ୍ରାମାରର। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ସାମ୍ନାରେ, ପୂର୍ବ ପ୍ରତ୍ୟୟକୁ ଆଉ କ'ଣ କୁହାଯାଏ? ମନେ ରଖିବେ, ପୂର୍ବ ପ୍ରତ୍ୟୟକୁ ଆଉ କ'ଣ କୁହାଯାଏ? ପୂର୍ବ ପ୍ରତ୍ୟୟକୁ ଆଉ କ'ଣ କୁହାଯାଏ? କୃଦନ୍ତ କୁହାଯାଏ ନା ତଦ୍ଧିତ କୁହାଯାଏ, ବିଭକ୍ତି କୁହାଯାଏ ନା ଉପସର୍ଗ କୁହାଯାଏ? ପୂର୍ବ ପ୍ରତ୍ୟୟ କାହାକୁ କୁହାଯାଏ? କାହାକୁ ପୂର୍ବ ପ୍ରତ୍ୟୟ କୁହାଯାଏ? କାହାକୁ ପୂର୍ବ ପ୍ରତ୍ୟୟ କୁହାଯାଏ? 36 ନମ୍ବର ମନେ ରଖିବେ, ପୂର୍ବ ପ୍ରତ୍ୟୟ କହିଲା ମାନେ ଉପସର୍ଗ କଥା ଆସିବ, ପୂର୍ବରୁ ସେ ବ୍ୟବହାର ହୋଇଥିବ। ଠିକ ଅଛି? ତ 36 ନମ୍ବର କ'ଣ ହେଇଯିବ ରାଇଟ୍ ଆନ୍ସର? ଗ ହେଇଯିବ ରାଇଟ୍ ଆନ୍ସର। ଉପସର୍ଗକୁ କୁହାଯାଏ ପୂର୍ବ ପ୍ରତ୍ୟୟ। ନେକ୍ସଟ, ସେ ଗୁଣର ଆଦର କରେ, ତାକୁ କ'ଣ କହିବା? ସେ ଗୁଣର ଆଦର କରେ ଏକ ପଦରେ ପ୍ରକାଶ କଲେ କ'ଣ ହବ? ଗୁଣାଦାର, ଗୁଣଗ୍ରହୀ, ଗୁଣାଦାର ନା ଗୁଣଗ୍ରାହୀ? ସେ ଗୁଣର ଆଦର କରେ ଡ୍ୟାସ୍। 37 ନମ୍ବର କ'ଣ ହେଇଯିବ ରାଇଟ୍ ଆନ୍ସର? ତାକୁ ଆମେ କ'ଣ କହିବା ନା ଗୁଣଗ୍ରହୀ କହିବା। ଅପସନ ଖ ହବ ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅଭିନୟର ବିଶେଷଣ ପଦ ସ୍ଥିର କର। ଅଭିନୟର ବିଶେଷଣ କ'ଣ ହବ? ଅଭିନବ ହବ ନା ଅଭିନୀତ ହବ? ଏଇ ଦିଟା ଅପସନ ଅଛି, ଆଉ କିଛି ଅପସନ ନାହିଁ। ୟାରି ଭିତରେ ହିଁ ଆନ୍ସର ଅଛି। ଅପସନ କ କିମ୍ବା ଅପସନ ଖ କୁହନ୍ତୁ। ଅଭିନୟର ବିଶେଷଣ ପଦ ସ୍ଥିର କର। ଅଭିନୟର ବିଶେଷଣ ପଦ କ'ଣ ହେଇଯିବ? ଅଭିନୟର ବିଶେଷଣ ପଦ ଅଭିନୀତ ହେଇଯିବ। ଅପସନ ଖ ହେଇଯିବ ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପିଲାଟି ଗୁଡି ଉଡାଉଛି, ଏଇ ଉଡାଉଛି ବାକ୍ୟରେ, ଉକ୍ତ ବାକ୍ୟର କ୍ରିୟାପଦଟିକୁ ନିର୍ଣ୍ଣୟ କର। ଏଇ ଉଡାଉଛି ହେଲା ମୋର ଗୋଟେ କ୍ରିୟା। ଠିକ ଅଛି? ଆନ୍ସର ହିଁ କହିଦେଲେ ଷ୍ଟାର୍ଟିଂ। ବହନ କରିବା, ଏଇଟା ମୋର ଗୋଟେ କେଉଁ ପ୍ରକାରର କ୍ରିୟା? ବହନ କରିବା, ଏଇଟା ମୋର ଗୋଟେ ମିଶ୍ର କ୍ରିୟା, ଏଇଟା ମୋର ଗୋଟେ ଅମିଶ୍ର କ୍ରିୟା, ଏଇଟା ମୋର ଅକର୍ମକ କ୍ରିୟା ନା ଏଇଟା ମୋର ଗୋଟେ ଅସମାପିକ କ୍ରିୟା? ବହନ କରିବାଟା ମୋର ଗୋଟେ କୋଉ ପ୍ରକାରର କ୍ରିୟା? 49 ନମ୍ବର କଣ? ବହନ କରିବା ଏଇଟା ହେଇଯିବ ଆମର କଣ? ବହନ କରିବାଟା ଆମର ହେଇଯିବ ଗୋଟେ କୋଉ ପ୍ରକାର କ୍ରିୟା? ଇଏ ଆମର ମିଶ୍ର କ୍ରିୟା ହେଇଯିବ। କାହିଁକି ନା କ୍ରିୟାପଦ ପୂର୍ବରୁ ବହନ ଲାଗିଛି। ଯଦି ଆମର କେବଳ ଥାନ୍ତା ବୋହିବା, ବୋହିକି ନବା କି ବୋହିବା, ତ ଅମିଶ୍ର ହେଇଥାନ୍ତା। ଯେମିତି କ୍ରୟ କରିବା, ତ ଇଏ ମୋର ଗୋଟେ ମିଶ୍ର କ୍ରିୟା ହେଇଯିବ। କିନ୍ତୁ କିଣିବା, ଏକା ଅର୍ଥ, କିଣିବା କହିଲେ ଆମର ହେଇଯିବ ଅମିଶ୍ର କ୍ରିୟା। କିନ୍ତୁ ମୁଁ ଯଦି କହିବି ବିକ୍ରି କରିବା, ବିକ୍ରି କରିବା, ତ ଇଏ ମୋର ଗୋଟେ କ'ଣ ହେଇଯିବ? ମିଶ୍ର କ୍ରିୟା ହେଇଯିବ। କିନ୍ତୁ ମୁଁ ଯଦି କହିବି ବିକିବା, ତାହେଲେ ମୋର ହେଇଯିବ ଅମିଶ୍ର କ୍ରିୟା। ତ ଆପଣମାନେ ବୁଝିପାରୁଛ। ମୁଁ କହିଲି ଖାଇବା, ଖାଇବାଟା ମୋର ଗୋଟେ ଅମିଶ୍ର କ୍ରିୟା ହେଇଯିବ। କିନ୍ତୁ ମୁଁ ଯଦି କହିବି ଖାଇବାଟା ମୋର ଗୋଟେ ଅମିଶ୍ର କ୍ରିୟା ହବ, ଆଉ ଏଇଟା ମୋର ଗୋଟେ ଅକର୍ମକ ବି ହବ। ଠିକ ଅଛି? ଅକର୍ମକ କ୍ରିୟା ବି ଆକୁ କହିପାରିବା, ସରି, ସକର୍ମକ କ୍ରିୟା ବି ଆକୁ କହିପାରିବା, ସକର୍ମକ କ୍ରିୟା ବି କହିପାରିବା। ମୁଁ କହିଲି ଖାଇବା, କିନ୍ତୁ ଏଠି ଯଦି ମୁଁ କହିବି ଖାଇବାଟା ମୋର କ'ଣ ହେଇଯିବ? ଖାଇବାଟା ମୋର ଅମିଶ୍ର କ୍ରିୟା ହେଇଯିବ। କିନ୍ତୁ ମୁଁ ଯଦି କହିବି ଭୋଜନ କରିବା, ଭୋଜନ କରିବା, ତାହେଲେ ଇଏ ମୋର ମିଶ୍ର କ୍ରିୟା ହେଇଯିବ। 50 ନମ୍ବର କୁହନ୍ତୁ। ହରି ପତାକାଟି ଧରି ଅଛି, ଉକ୍ତ ବାକ୍ୟର କ୍ରିୟାପଦଟି କେଉଁ କାଳର? ହରି ପତାକାଟି ଧରି ଅଛି, ଏଇଟା ସମ୍ପନ୍ନ ବର୍ତ୍ତମାନ, ସାଧାରଣ ବର୍ତ୍ତମାନ, ଅସମ୍ପନ୍ନ ବର୍ତ୍ତମାନ ନା ସମ୍ପନ୍ନ ଅତୀତ? କ'ଣ ହେଇଯିବ ରାଇଟ୍ ଆନ୍ସର? ଏଇଟା ମୋର ଗୋଟେ ସମ୍ପନ୍ନ ବର୍ତ୍ତମାନ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, କାଲି ସୂର୍ଯ୍ୟ ପରାଗ ହେବ, 51 ନମ୍ବର କ'ଣ ହବ? ଉକ୍ତ ବାକ୍ୟର କ୍ରିୟାର କାଳ ନିର୍ଣ୍ଣୟ କର। କାଲି ସୂର୍ଯ୍ୟ ପରାଗ ହେବ, ହେବଟା ମୋର ଗୋଟେ କୋଉ କାଳକୁ ବୁଝାଉଛି? ହେବ ମତଲବ ଭବିଷ୍ୟତ କାଳକୁ ବୁଝାଉଛି। କାଲି ସୂର୍ଯ୍ୟ ପରାଗ ହବ। 51 ନମ୍ବର କ'ଣ ହେଇଯିବ? ସାଧାରଣ ଭବିଷ୍ୟତ। ଅପସନ କ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ମାତା ପୁତ୍ରକୁ ସେଜରେ ଶୁଆଉ ଅଛନ୍ତି। ଶୁଆଉ ଅଛନ୍ତିଟା ମୋର ଗୋଟେ କୋଉ ପ୍ରକାର କ୍ରିୟା ହେଇଯିବ? ମାତା ପୁତ୍ରକୁ ସେଜରେ ଶୁଆଉ ଅଛନ୍ତି। 52 କ'ଣ ହେଇଯିବ? ଏଇଟା ମୋର ଗୋଟେ ପ୍ରେରଣାର୍ଥକ କ୍ରିୟା ହେଇଯିବ। ଅପସନ ଖ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। କାରିଗର ଶବ୍ଦଟି କୋଉ ଶବ୍ଦାବଳୀରୁ ଆସିଛି? କାରିଗର ଏଇଟା ମୋର ଗୋଟେ ପାର୍ସୀ ଶବ୍ଦ, ଏଇଟା ମୋର ଗୋଟେ ତୁର୍କୀ ଶବ୍ଦ, ଏଇଟା ମୋର ଗୋଟେ ଆରବୀ ଶବ୍ଦ ନା ଏଇଟା ମୋର ଗୋଟେ ଇଂରାଜୀ ଶବ୍ଦ? କାରିଗର ଶବ୍ଦଟି କୋଉ ଶବ୍ଦାବଳୀରୁ ଆସିଛି? 53 ନମ୍ବର, କାରିଗର ଶବ୍ଦଟି କୋଉ ଶବ୍ଦାବଳୀରୁ ଆସିଛି? ଏଇଟା ହଉଛି ମୋର ଗୋଟେ ପାର୍ସୀ ଶବ୍ଦ। କାରିଗର ଶବ୍ଦଟା ହଉଛି ଆମର ଗୋଟେ ପାର୍ସୀ ଶବ୍ଦ। ନେକ୍ସଟ ଦେଖିବା, ପେନସିଲଟା କୋଉ ଶବ୍ଦାବଳୀରୁ ଆସିଛି? ପେନସିଲଟା ମୋର ଗୋଟେ କୋଉ ଶବ୍ଦାବଳୀରୁ ଆସିଛି? 54, ପର୍ତ୍ତୁଗୀଜ, ଇଂରାଜୀ, ଆରବୀ ନା ତୁର୍କୀ? ପେନସିଲଟା ମୋର ଗୋଟେ କୋଉ ଶବ୍ଦାବଳୀରୁ ଆସିଛି? 54 ନମ୍ବର କ'ଣ ହେଇଯିବ? ଏଇଟା ହଉଛି ମୋର ଗୋଟେ ଇଂରାଜୀ ଶବ୍ଦ। ଠିକ ଅଛି, ପେନସିଲଟା ହଉଛି ମୋର ଗୋଟେ ଇଂରାଜୀ ଶବ୍ଦ। ନେକ୍ସଟ ଏଇଟା କୁହନ୍ତୁ, ଟୋକେଇଟା କେଉଁ ଶବ୍ଦାବଳୀରୁ ଆସିଛି? ଦେଶ ଶବ୍ଦାବଳୀ ଟୋକେଇ, ଟୋକେଇଟା କେଉଁ ଦେଶଜ ଶବ୍ଦାବଳୀରୁ ଆସିଛି? 55 ନମ୍ବର, ଏଇଟା ହଉଛି ମୋର ଗୋଟେ ସାନ୍ତାଳୀ ଶବ୍ଦ। ଠିକ ଅଛି, 55 ନମ୍ବର ହେଇଯିବ ସାନ୍ତାଳୀ। ନେକ୍ସଟ, ଗୁଣ୍ଠଟା କେଉଁ ପ୍ରାଦେଶିକ ଶବ୍ଦାବଳୀରୁ ଆସିଛି? ଗୁଣ୍ଠ ଆମ ଓଡ଼ିଆ ଭାଷାରେ ଯୋଉ ବ୍ୟବହୃତ ହଉଛି, ଗୁଣ୍ଠଟା କୋଉ ପ୍ରାଦେଶିକ ଶବ୍ଦାବଳୀରୁ ଆସିଛି? ତାମିଲ, ତେଲୁଗୁ, କନ୍ନଡ଼ ନା ମାଲାୟାଲମ? 56 ନମ୍ବର କ'ଣ ହେଇଯିବ? ଏଇଟା ହେଇଯିବ ଆମର ଗୋଟେ କ'ଣ? ତେଲୁଗୁ ଶବ୍ଦ। ଗୁଣ୍ଠ ହଉଛି ଆମର ଗୋଟେ ତେଲୁଗୁ ଶବ୍ଦ। ଏବେ ଏଇଟା କୁହନ୍ତୁ, ନିମ୍ନୋକ୍ତ ବର୍ଣ୍ଣମାନଙ୍କ ମଧ୍ୟରୁ ସ୍ପର୍ଶ ସଂଘର୍ଷୀ ଧ୍ୱନିକୁ ସୂଚାଅ। କୋଉଟା ୟା ଭିତରେ ମୋର ଗୋଟେ ସ୍ପର୍ଶ ସଂଘର୍ଷୀ ଧ୍ୱନି? ପ ଫ ବ ଭ, ଚ ଛ ଜ ଝ, କ ଖ ଗ ଘ ନା ତ ଥ ଦ ଧ? ନିମ୍ନୋକ୍ତ ବର୍ଣ୍ଣମାନଙ୍କ ସ୍ପର୍ଶ, ଏମାନଙ୍କ ମଧ୍ୟରେ କୋଉଟା ମୋର ଗୋଟେ ସ୍ପର୍ଶ ସଂଘର୍ଷୀ ଧ୍ୱନି? 57 ନମ୍ବର, 57 ନମ୍ବର କ'ଣ ହେଇଯିବ? ଖ ହେଇଯିବ ରାଇଟ୍ ଆନ୍ସର। ଚ ଛ ଜ ଝ କୁ ସ୍ପର୍ଶ ସଂଘର୍ଷୀ ଧ୍ୱନି ମଧ୍ୟ କୁହାଯାଏ। ନେକ୍ସଟ ଦେଖିବା କ'ଣ ଅଛି। ନିମ୍ନୋକ୍ତ ବର୍ଣ୍ଣମାନଙ୍କ ମଧ୍ୟରୁ କେନ୍ଦ୍ରୀୟ ବର୍ଣ୍ଣକୁ ସୂଚାଅ। କୋଉଟା ୟା ଭିତରେ ମୋର ଗୋଟେ କେନ୍ଦ୍ରୀୟ ବର୍ଣ୍ଣ? ଇ କୁ କହିବା, ଅ କୁ କହିବା, ହର୍ଷକୁ କହିବା ନା ଆ କୁ କହିବା? କେନ୍ଦ୍ରୀୟ ବର୍ଣ୍ଣ, କେନ୍ଦ୍ରୀୟ ବର୍ଣ୍ଣ କାହାକୁ କହିବା? ନିମ୍ନୋକ୍ତ ବର୍ଣ୍ଣମାନଙ୍କ ମଧ୍ୟରୁ କେନ୍ଦ୍ରୀୟ ବର୍ଣ୍ଣକୁ ନିର୍ଣ୍ଣୟ କର। 58 ନମ୍ବର କ'ଣ ହେଇଯିବ? 58 ଗ ହେଇଯିବ ରାଇଟ୍ ଆନ୍ସର। ଆଟା ହଉଛି ମୋର ଗୋଟେ କେନ୍ଦ୍ରୀୟ ବର୍ଣ୍ଣ। ନେକ୍ସଟ ଦେଖିବା, ନିମ୍ନୋକ୍ତ ବର୍ଣ୍ଣମାନଙ୍କ ମଧ୍ୟରୁ ଅଗୋଲାକୃତି ବର୍ଣ୍ଣକୁ ନିର୍ଣ୍ଣୟ କର। କୋଉଟା ମୋର ଗୋଟେ ଅଗଲାକୃତି ବର୍ଣ୍ଣ? 59 ନମ୍ବର ଇ ଏ, ହର୍ଷେଇ ଆଉ ଏ। ଯିବା ନେକ୍ସଟ, ନିମ୍ନୋକ୍ତ ବର୍ଣ୍ଣମାନଙ୍କ ମଧ୍ୟରୁ ଶୁଦ୍ଧ ସ୍ୱର ଧ୍ୱନିକୁ ନିର୍ଣ୍ଣୟ କର। କୋଉଟା ୟା ଭିତରେ ମୋର ଗୋଟେ ଶୁଦ୍ଧ ସ୍ୱର ଧ୍ୱନି? ଦୀର୍ଘ ଇ, ଅ, ଓ ନା ଏ? କୋଉଟା ମୋର ଗୋଟେ ଶୁଦ୍ଧ ସ୍ୱର ଧ୍ୱନି? 60 ନମ୍ବର କ'ଣ ଯିବ ରାଇଟ୍ ଆନ୍ସର? ଦୀର୍ଘ ଇଟା ହେଇଯିବ ମୋର ଗୋଟେ ଶୁଦ୍ଧ ସ୍ୱର ଧ୍ୱନି। ଯିବା ନେକ୍ସଟ କ୍ୱେଶ୍ଚିନ୍, ନ ଲ ର କେଉଁ ଧ୍ୱନି ସୂଚାଅ? ନ ଲ ର ଏଇ ତିନିଟା ଯାକ ମୋର ଗୋଟେ ଗୋଟେ କେଉଁ ଧ୍ୱନି? ନ ଲ ର ଏଗୁଡାକ ମୋର କେଉଁ ଧ୍ୱନି? ନ ଲ ର କେଉଁ ଧ୍ୱନି? ବର୍ଷ୍ୟ, ସଂଘର୍ଷୀ, ପାର୍ଶ୍ୱିକ ନା ଉତ୍କ୍ଷିପ୍ତ? ନ ଲ ର କେଉଁ ଧ୍ୱନି ସୂଚାଅ? 61 ନମ୍ବର କ'ଣ ହେଇଯିବ? ନ ଲ ର ଏଗୁଡ଼ିକ ମୋର ଗୋଟେ ଗୋଟେ ବର୍ଷ୍ୟ ଧ୍ୱନି। ଅପସନ କ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ପ ବ ମ କେଉଁ ବ୍ୟଞ୍ଜନ ବର୍ଣ୍ଣ ସ୍ଥିର କର? ପ ବ ମ କେଉଁ ବ୍ୟଞ୍ଜନ ବର୍ଣ୍ଣ ସ୍ଥିର କର? ଅଳ୍ପ ପ୍ରାଣ, ମହାପ୍ରାଣ, ଅଘୋଷ ନା ସଘୋଷ? ପ ବ ମ ଇଏ ମୋର କୋଉ ବ୍ୟଞ୍ଜନ, କେଉଁ ବ୍ୟଞ୍ଜନ ବର୍ଣ୍ଣ ହେଇଯିବ? ମନେ ରଖିବେ। 62 ନମ୍ବର କ'ଣ ହେଇଯିବ? ଇଏ ହବ ଆମର ଗୋଟେ ଅଳ୍ପ ପ୍ରାଣ। ନେକ୍ସଟ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଏଇ ତିନୋଟିକୁ ଆମେ କେଉଁ ବର୍ଣ୍ଣ କହିବା? ଅନୁନାସିକ, ଆଶ୍ରିତ, ଅଶ୍ରିତ, ଉଷ୍ମ ବର୍ଣ୍ଣ ନା ଅନ୍ତବସ୍ତ ବର୍ଣ୍ଣ? ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବର୍ଗ, ଚନ୍ଦ୍ର କ'ଣ? ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁକୁ କେଉଁ ବର୍ଣ୍ଣ କୁହାଯାଏ? 63 ନମ୍ବର, ଏମାନଙ୍କୁ କୁହାଯାଏ ଅଶ୍ରିତ। ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଆଜିର ସେଟ୍ର। ଆକାର, ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର, ଦୀର୍ଘଉକାର ଉକ୍ତ ଚିହ୍ନ ଗୁଡ଼ିକୁ କ'ଣ କୁହାଯାଏ? ବିଭକ୍ତି, ମାତ୍ରା, ଫଳା ନା ଯୁକ୍ତାକ୍ଷର? ଆକାର, ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର, ଦୀର୍ଘଉକାର। ମୁଁ ଏଇ ଯୋଉ କହିଲେଣି, ପଢିଲେଣି, ୟା ଭିତରେ ବି ମୁଁ ଆନ୍ସର କହିସାରିଲିଣି କାର ବୋଲି। ତ ମନେ ରଖିବେ, ଏଗୁଡ଼ାକ ହଉଛନ୍ତି ସ୍ୱରବର୍ଣ୍ଣର ସାଙ୍କେତିକ ରୂପ। ତ ସ୍ୱରବର୍ଣ୍ଣର ସାଙ୍କେତିକ ଚିହ୍ନ ଗୁଡ଼ିକୁ ଆମେ କ'ଣ କହିବା? ମାତ୍ରା କୁହାଯାଏ ଆଉ କାର ବି କୁହାଯାଏ। ମାତ୍ରା ବା କାର ବୋଲି କୁହାଯାଏ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ। ତ କ'ଣ ହେଇଯିବ? ଅପସନ ବି ହେଇଯିବ ରାଇଟ୍ ଆନ୍ସର। ଆକାର, ହର୍ଷଇକାର, ଦୀର୍ଘଇକାର ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ ମାତ୍ରା ବା କାର କହିବା। ତ ଆଜି ଥିଲା, ଇଏ ଥିଲା ଆଜିର ସେଟ୍। ତ ଆପଣମାନଙ୍କୁ ସବୁଦିନ ଭଳି ଆଜି ବି ଗୋଟେ ଅନୁରୋଧ, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍ ଆଉ ସେୟାର ଡେଫିନେଟଲି କରିକି ରଖନ୍ତୁ, କାହିଁକିନା ମୁଁ ଯେତେବେଳେ ବି ଏଇସବୁ ଅପଡେଟ୍ ନେଇକି ଆସିବି, କ୍ଲାସ୍ ନେଇକି ଆସିବି, ଆପଣମାନଙ୍କ ପାଖରେ ତାର ନୋଟିଫିକେସନ ପହଞ୍ଚିଯିବ। ଠିକ୍ ଅଛି,